Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ, ବ୍ଲକ ସ୍ତରୀୟ ବହୁତ ବଡ଼ ନିଯୁକ୍ତି ସୃଷ୍ଟି ହୋଇଛି। ବ୍ଲକ ସ୍ତରରେ ଆପଣଙ୍କର ଯେଉଁ ବ୍ଲକ ରହୁଛି ଆପଣଙ୍କର ଜିଲ୍ଲାର, ସେ ବ୍ଲକରେ ଆପଣ 30ଟାଙ୍କ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆପଣ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କର ଯଦି ସାଲାରୀ କଥା କହିବା, ସାଲାରୀ ଆପଣଙ୍କର ରହୁଛି 20,000। ଆପଣଙ୍କର ମିନିମମ୍ ବୟସ ରହୁଛି 18 ବର୍ଷ, ମାକ୍ସିମମ୍ ଆପଣଙ୍କର ରହୁଛି 32 ବର୍ଷ। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଜାଣିଛନ୍ତି, ଏଜ୍ ରିଲାକ୍ସେସନ୍ କଥା ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି ଆପଣଙ୍କୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଯେଉଁ ଜବ୍ ବାହାରୁଛି, ବର୍ତ୍ତମାନ ଯେଉଁ ଜବ୍ ବାହାରୁଛି, ଅପକମିଂ ଯେଉଁ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଫଳରେ ଆପଣ PDF ପାଇପାରିବେ। ଦେଖନ୍ତୁ, ଏଠି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ ଦେଖିବା। ଆଉ ଆପଣଙ୍କର ଯେଉଁ ଜବ୍ର ଲୋକେସନ୍ ରହିବ, ଜବ୍ ଲୋକେସନ୍ କେଉଁଠି ରହିବ, ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଆଉ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ, ଏଇଟା ଅନଲାଇନ୍ରେ ଆବେଦନ ହେବ, ଅଫଲାଇନ୍ରେ ଆବେଦନ ହେବ, ତାର ଫୁଲ୍ ନୋଟିଫିକେସନ୍ ମୁଁ କହିବି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଆସନ୍ତୁ, ତାର ଫୁଲ୍ ନୋଟିଫିକେସନ୍ ଦେଖିବା। ଦେଖନ୍ତୁ, ଏଠି Office of the District Judge, Malkangiri, date ଦେଖନ୍ତୁ 7 ଅକ୍ଟୋବର 2021। ଆପଣଙ୍କର ଏଇଟା ଜବ୍ର ଲୋକେସନ୍ ରହୁଛି ମାଲକାନଗିରିର ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣ ଜବ୍ କରିବେ। ଆପଣଙ୍କର ଦେଖନ୍ତୁ, ଗ୍ରେଡ୍ 3ର ଷ୍ଟେନୋଗ୍ରାଫର ପୋଷ୍ଟ ଅଛି, ଜୁନିୟର କ୍ଲର୍କ ପୋଷ୍ଟ ଅଛି ଆଉ ଜୁନିୟର ଟାଇପିଷ୍ଟ ଅଛି। ଗ୍ରେଡ୍ 3ର ଯଦି ସାଲାରୀ କଥା କହିବା, ଆପଣଙ୍କର 25,000 ସାଲାରୀ ରହିବ। ଜୁନିୟର କ୍ଲର୍କରେ ଆପଣଙ୍କର ରହିବ 19,900 ଆଉ ଜୁନିୟର ଟାଇପିଷ୍ଟ ରହିବ 19,900। ଯଦି ଏଠି ଭ୍ୟାକେନ୍ସି କଥା କହିବା, ତାହେଲେ ଆପଣଙ୍କର ଗ୍ରେଡ୍ 3ର ଷ୍ଟେନୋଗ୍ରାଫର ରହୁଛି ତିନିଟା ଭ୍ୟାକେନ୍ସି, ଜୁନିୟର କ୍ଲର୍କରେ ରହୁଛି ଆପଣଙ୍କର 13ଟା ଭ୍ୟାକେନ୍ସି ଆଉ ଆପଣଙ୍କର ଜୁନିୟର ଟାଇପିଷ୍ଟରେ ରହୁଛି ତିନିଟା ଭ୍ୟାକେନ୍ସି। ଇଏ ଆପଣଙ୍କର ହେଲା ଭ୍ୟାକେନ୍ସି ଆଉ ସାଲାରୀ ବାବଦରେ। ଏବେ ଆସନ୍ତୁ ଦେଖିବା ଏଲିଜିବିଲିଟି କ'ଣ ରହୁଛି ନା, ଆପଣ ଯଦି +2 ପାସ୍ କରିଛନ୍ତି, ଯଦି ମିନିମମ୍ ଆପଣ +2 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଆଉ ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। ଏଜ୍ କଥା ଯଦି ଆମେ କହିବା, ଆପଣଙ୍କର ମିନିମମ୍ ବୟସ ମୁଁ କହିଥିଲି ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 32 ବର୍ଷ। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, OBC ପିଲାମାନେ ଏଠି ଆପଣ ସେମାନେ ଆବେଦନ କରିବେ 35 ବର୍ଷ, ତାଙ୍କର ମାକ୍ସିମମ୍ ରହିବ 35 ବର୍ଷ। ଆଉ SC ST ପିଲାଙ୍କ ପାଇଁ ରହିବ 38, 37 ବର୍ଷ ରହିବ, ସରି, 37 ବର୍ଷ ରହିବ। The candidate shall possess minimum speed of 8 words in shorthand and 40 words in typing per minute. ଦେଖନ୍ତୁ, ଯେଉଁ ଟାଇପ୍ ରାଇଟିଂ ଯେଉଁ ଅଛି, ଷ୍ଟେନୋଗ୍ରାଫର ପୋଷ୍ଟ ଅଛି ଆପଣଙ୍କର, ଗୋଟେ ମିନିଟ୍ରେ ଆପଣଙ୍କୁ 80ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ ଆଉ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣଙ୍କୁ 40ଟା ୱାର୍ଡ଼ କରିବାକୁ ପଡ଼ିବ। ଆଉ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର ଆଉ ହେଲ୍ଥ ସାଉଣ୍ଡ ଆପଣଙ୍କୁ ଭଲ ଶୁଭିପାରୁଥିବା ଦରକାର, ଶୁଭୁଥିବା ଦରକାର। ଇଏ ରହୁଛି ଆପଣଙ୍କର ଏଲିଜିବିଲିଟି ଗଲା। ଆପଣ ଯଦି ଫି ଅଫ୍ ଏକ୍ଜାମିନେସନ୍ କଥା କହିବା, SC ST ପିଲାଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଏଇ ଯେଉଁ ଆପଣ ଆଉ ଯେଉଁ ପିଲା ରହିଲେ, ତାଙ୍କୁ 100 ଟଙ୍କା ଲେଖା ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଯଦି ଟ୍ରେଜେରୀ ଚାଲାଣ କରିବ, ଇଏ ରହୁଛି ତାର ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। SC ST ପିଲା ଏଠି କୌଣସି ବି ଟଙ୍କାଟେ ଦେବାକୁ ପଡ଼ିବନି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 8/11/2021। 8/11/2021 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଏଇଟା ଆପଣଙ୍କର ଆବେଦନ କେମିତି ହେବ? ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଆପଣଙ୍କର ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, କରିକି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ତେଣୁକରି 8/11/2021 ସୁଦ୍ଧା ଆପଣ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିକି ଫର୍ମରେ ଯାହା ବି ଫିଲ୍ଅପ୍ କରିବା କଥା ମୁଁ କହିବି, ଆଗକୁ କହିବି ଫର୍ମ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହିବି ଆଗକୁ। ଏକ୍ଜାମିନେସନ୍ କଥା ଯଦି କହିବା, ଦେଖ, scheme of examination junior clerk ପାଇଁ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ରହିବ ପାର୍ଟ 1, ପାର୍ଟ 2 ରହିବ। ପାର୍ଟ 1ରେ ଆପଣଙ୍କର ପଡ଼ିବ ଇଂଲିଶ ପଡ଼ିବ 100 ମାର୍କର, 2 ଘଣ୍ଟାରେ କରିବେ। ଆରିଥମେଟିକ୍ ପଡ଼ିବ 100 ମାର୍କର, ଗୋଟେ ଘଣ୍ଟା ପାଇଁ। ଜେନେରାଲ ନଲେଜ ପଡ଼ିବ 100 ମାର୍କ, ଗୋଟେ ଘଣ୍ଟା ପାଇଁ। ଆପଣ କମ୍ପ୍ୟୁଟର ସାଇନ୍ସ ପଡ଼ିବ ଆପଣ 100 ମାର୍କ, ଗୋଟେ ଘଣ୍ଟା ପାଇଁ। ଆଉ ଭାଇବା ବୟସ ରହିବ ଆପଣଙ୍କର 45 ମାର୍କ। ନେକ୍ସଟ ଦେଖିବା ଆପଣଙ୍କର ଜୁନିୟର ଟାଇପିଷ୍ଟ କଥା ଯଦି କହିବା, ଆପଣଙ୍କର ପାର୍ଟ 1 ରହିବ, ପାର୍ଟ 2 ରହିବ। ପାର୍ଟ 1 ଆପଣଙ୍କର ଇଂଲିଶ ରହିବ, 100 ମାର୍କ କୋଶ୍ଚିନ୍ ପଡ଼ିବ 2 ଘଣ୍ଟା ପାଇଁ। ଟାଇପିଂ ରାଇଟିଂ ପଡ଼ିବ ଆପଣଙ୍କର 50 ମାର୍କ 10 ମିନିଟ୍ ପାଇଁ। କମ୍ପ୍ୟୁଟର ସାଇନ୍ସ ପାର୍ଟ 2ରେ ପଡ଼ିବ 100 ମାର୍କ ଗୋଟେ ଘଣ୍ଟା ପାଇଁ। ଆପଣଙ୍କ ଭାଇବା ବୟସ ରହିବ 35 ମାର୍କ ରହିବ। ତାର ଷ୍ଟେନୋଗ୍ରାଫର କଥା ଯଦି ଆପଣ କହିବା, ଷ୍ଟେନୋଗ୍ରାଫର ପାର୍ଟ 1 ପଡ଼ିବ। ପାର୍ଟ 1 ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ। ପାର୍ଟ 1 ରହିବ ଆପଣଙ୍କର ଇଂଲିଶ, ଇଂଲିଶରେ ଆପଣଙ୍କର ପଡ଼ିବ 100 ମାର୍କ 2 ଘଣ୍ଟା ପାଇଁ। ଆଉ ଯେଉଁ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ କଥା ଯଦି ଆମେ କହିବା, 50 ମାର୍କର ଆପଣଙ୍କର 15 ମିନିଟ୍ ପାଇଁ ପଡ଼ିବ। କମ୍ପ୍ୟୁଟର ସାଇନ୍ସ ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟା ପାଇଁ ରହିବ। ଭାଇବା ବୟସ ଆପଣଙ୍କର ରହୁଛି 35 ମାର୍କ।
ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟ କଥା ଯଦି କହିବା, ଡକୁମେଣ୍ଟ ଆପଣ କ'ଣ କ'ଣ ଦେବାକୁ ପଡ଼ିବ? ଆପଣ ଯେତେବେଳେ ଏଇଟା ଅଫଲାଇନ୍ରେ ଆବେଦନ କରୁଛନ୍ତି, ଆପଣ ଡକୁମେଣ୍ଟ ଦେବାକୁ ପଡ଼ିବ ଆପଣ self attested copy +2 certificate, self attested copy certificate with mark sheet diploma in computer application, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନର ତାର ସେଲ୍ଫ ଆଟେଷ୍ଟେଡ୍ ଦରକାର। 10th certificate ଆପଣ ସେଲ୍ଫ ଆଟେଷ୍ଟେଡ୍ ମାର୍କସିଟ୍ ଦେବେ। Self attested copy of caste certificate, self attested copy of short hand typist, ଯେଉଁମାନେ ପକାଇବେ ତାଙ୍କର short hand typist typing writing certificate ଦେବେ। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଗେଜେଟେଡ୍ ଅଫିସର ସିଗ୍ନେଚର ମାରିଥିବା ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଆପଣ ଦେବେ, ଚାରିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଆଉ ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଦୁଇଟା ଏନଭଲପ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। କେତେ ଟଙ୍କାର ଷ୍ଟାମ୍ପ ବାଡ଼େଇକି ନା 41 ଟଙ୍କାର ଷ୍ଟାମ୍ପ ବାଡ଼େଇକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଗୋଟିଏ ଏନଭଲପ୍ ଆପଣ ଦେବେ, ଆଉ ଗୋଟେ ଏନଭଲପ୍ ଆପଣଙ୍କୁ ରିଟର୍ନ ଆସିବ। ଯେବେ ଏକ୍ଜାମ୍ ହେବ, ସେ ଏନଭଲପ୍ରେ ଆପଣ ରିଟର୍ନ ଆସିବ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ। ଆଉ ଟ୍ରେଜେରୀ ଚାଲାଣ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସେଥିରେ ଦେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ରହୁଛି ଆପଣଙ୍କର application format, application for the post of। ଏଠି ଆପଣ ଲେଖିବେ କେଉଁ ପୋଷ୍ଟ ପାଇଁ ଆପଣ ଫିଲ୍ଅପ୍ କରୁଛନ୍ତି। ଏଠି ଆପଣ ଗୋଟେ ଫଟୋ ମାରିବେ, ନେମ୍ ଅଫ୍ the candidate, କ୍ୟାଣ୍ଡିଡେଟ୍ର name ଲେଖିବେ, ଫାଦର୍ସ ନେମ୍ ଲେଖିବେ, ସେକ୍ସ ଲେଖିବେ, ଆପଣଙ୍କର ପୁଅ କି ଝିଅ, ମେଲ୍ କି ଫିମେଲ୍, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରିଡ୍ କି ଅନମ୍ୟାରିଡ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି, ଏଠି ତାକୁ ପଢ଼ିକି ଫିଲ୍ଅପ୍ କରିବେ। କାଟାଗୋରୀ ଲେଖିବେ ଆପଣ SC, ST କି SEBC କି ଜେନେରାଲ, ଏସବୁ ଫିଲ୍ଅପ୍ କରିପାରିଲେ ଡିକ୍ଲାରେସନ୍ ଲେଖିବେ। ଏଠି ସିଗ୍ନେଚର୍ ଅଫ୍ the candidate କରିକି ଆପଣ ପୋଷ୍ଟାଲ ମାଧ୍ୟମରେ 8/11/2021 ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ମାଲକାନଗିରିର ଜୁନିୟର କ୍ଲର୍କରେ ଚାକିରି କରିବା ଲାଗି, ସେମାନେ 8/11/2021 ତା ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରଥମେ ହିଁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.